ଆଜିର ବ୍ଲଗ୍ ବହୁତ ହି ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ନାନୀ ଆଉ ଜିଜୁ ଆସିବେ ଘରକୁ। ତ ଅଷ୍ଟମଙ୍ଗଳା ପାଇଁ ଆଜି ସେ ଦୁଇ ଜଣ ଆସୁଛନ୍ତି।
इतनी खुशी, इतनी खुशी मुझे आज तक।
ତ ଲାଷ୍ଟ ମୋର ନାନୀ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖା ହେଇଥିଲା ରିସେପସନ୍ ପାର୍ଟିରେ, ତାପରଠୁ ଦେଖା ହେଇନି। ତ ଆଜି ଦେଖା ହେବ, ତ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ ମାର ଆଜି ପୁରା ହୋଟେଲ ଖୋଲିଦେଇଛି ଘରେ। ସେ ତ ମୁଁ ପରକୁ ଦେଖେଇବି, ତ ଭିଡ଼ିଓ ଆଗକୁ ଦେଖ। ଆଣ୍ଡ ମୋତେ ବହୁତ ଜଣ ପଚାରୁଛନ୍ତି କି ମ୍ୟାରେଜ୍ର ଭିଡ଼ିଓ କେବେ ଆସିବ। ଆକ୍ଚୁଆଲି ମ୍ୟାରେଜ୍ର ଭିଡ଼ିଓ ଆସିବାକୁ ଟିକେ ଲେଟ୍ ହେବ, ତ ତା ପାଇଁକି ୱେଟ୍ କର। ସେତେବେଳେ ଯାଏଁ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, କାରଣ ପୂର୍ବରୁ ବି ବହୁତ ହି ଭଲ ଭଲ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଆସିବାର ଅଛି। ତ ବାସ୍, ଏବେ ସେମାନେ ଆସିନାହାନ୍ତି, ତ ମୁଁ ଭାବିଲି କି ଟିକେ ଗୋଟେ ସରପ୍ରାଇଜ୍ welcome ଟାଇପ୍ର ଟିକେ କରିବା। ତ ନର୍ମାଲି ତ ସବୁ ହୁଏ, ତ ମୋ ହିସାବରେ ମୁଁ ଗୋଟେ ପୁରା ଛୋଟ ବାଲା welcome party ଟାଇପ୍ର ଗୋଟେ କରିବାକୁ ଭାବିଛି। ତ ଏବେ ଯିବା, ତାକୁ ଟିକେ ଏକ୍ଜିକ୍ୟୁଟ୍ କରିବା, ଯେଉଁଥିପାଇଁ କି ମୋତେ ମାର ବି ହେଲ୍ପ ଦରକାର, କାରଣ ମୋତେ ବେଲୁନ୍ ଫୁଙ୍କିବାର ଅଛି ଆଉ ଆଜି ମୋ ଦ୍ୱାରା ସକାଳୁ ବେଲୁନ୍ ଫୁଙ୍କା ହେଉନାହିଁ।
छोटी बच्ची हो क्या?
ତ ସେଥିପାଇଁ କି ତ ମାଆକୁ ତାକୁ ଟିକେ ନାକୁ ତା କାମରୁ ଟିକେ ବ୍ରେକ୍ ଦେଇକିନା ଉପରକୁ ଆଣିକିନା ତ ବେଲୁନ୍ ହେରିକା ଫୁଙ୍କେଇ ସାରିଲା ପରେ ଡେକୋରେସନ୍ ଫାଇନାଲ୍ କେମିତିଆ କ'ଣ ହେଉଛି, ସେଇଟା ମୁଁ ଦେଖେଇବି। And this is my OOTD, outfit of the day. Final decoration done and ଏମିତିଆ କିଛି ହେଲା ଡେକୋରେସନ୍। ବେଲୁନ୍ ସବୁ ମା ଫୁଙ୍କିଛି ଆଉ ବାକି ଟିକେ ଫୁଲରେ ଟିକେ ବାଥ୍ ବନେଇ ଦେଇଛି। ଏପଟେ ଆସିବେ ଆଉ ଯେତେବେଳେ ଅନ୍ଧାର ହେଇଯିବ, କ୍ୟାଣ୍ଡେଲ୍ ଗୁଡ଼ା ବି ଜଳେଇଦେବା। ତ ଭାଇନା ଆଉ ନାନୀ ଏପଟେ ଆସିବେ, ତ ଏଠି ଠିଆ ହେବେ। ଦେନ୍ ଗୋଟେ ଲଭ୍ ସେପ୍ର ଗୋଟେ ବେଲୁନ୍ ଅଛି ହାର୍ଟର। ଆଉ ଅମୁନ, ମିଟ୍ ଅମୁନ, ଅମୁନ ସେ ହାଇ। ତ କେକ୍ ହେଉଛି ଏମିତିଆ କିଛି। Welcome ନାନୀ ଆଣ୍ଡ ଜିଜୁ। ତ ହାଲତ ଯେତିକିରେ ମୋର ଖରାପ ହେଇଗଲାଣି। ଆଣ୍ଡ ତଳେ ବି ମୁଁ ଟିକେ ଲେଖିଛି welcome ବୋଲିକିନା, ସେଇଟା ଦେଖେଇଦେବି। ମୁଁ ଯେତେବେଳେ ଯାଇ ତଳକୁ ଯାଇନି, କାରଣ ଉପରେ ମୋର ଏତିକ କାମ ଲେଟ୍ ହେଇଗଲାଣି। ଆଜି ପୁଣି ମୋର କ୍ଲାସ୍ ବି ଥିଲା ଏମଟେକ୍ର, ତ ସାଇମଲ୍ଟେନିୟସଲି ତାକୁ ବି କରୁଛି, ଏଠି ବି କରୁଛି, ତ ଚୋପା ଛାଡ଼ିଗଲାଣି ପୁରା। ଆଉ ଖରା ବି ହେଉଛି ନା, ତ ଗରମ ବି ଅଲଗା ରେଟ୍ର। ତ ଉପରେ ମୋର କାମ ସରିଗଲା। ଏ ରୁମ୍କୁ ବାସ୍ ମୁଁ ଏବେ ଲକ୍ କରିକି ରଖିବି, ତ ସେମାନେ ଆସିଲା ବେଳେ ଯେମିତି ଜାଣିପାରିବେନି। ଏଇଟା ପୁରା ସରପ୍ରାଇଜ୍ ରହିବ ସମସ୍ତେ ଆଜି ଗେଷ୍ଟ ହେରିକା ଆସିକି ପହଞ୍ଚିଲା ପରେ। ତ ଫାଇନାଲି ଟିକେ କେକ୍ କଟିଂ ହେରିକା କରିବା। ତ ତଳେ ଏବେ ମୁଁ ଯାଉଛି, ତଳେ ଦେଖେଇଦେବି। ତଳେ ଅଳ୍ପ ବହୁତ ଖାଲି welcome ହିଁ ଲେଖିଛି, ତ ସେଇଟା ଦେଖେଇଦେବା। ତଳକୁ ପଳେଇ ଆସିଲିଣି। ତଳେ ଖାଲି ଏମିତି ଏଣ୍ଟ୍ରି କରୁ କରୁ welcome, ଦେନ୍ ଗୋଟେ ଛୋଟ ହାର୍ଟ, ଛୋଟ ହାର୍ଟରେ ମୋନାଲିସା, ସତ୍ୟବ୍ରତ ଦୁଇ ଜଣଙ୍କ ନାଁ ଏମ୍ ଆଣ୍ଡ ଏସ୍। ତ କଣ୍ଢେଇ ଏଥିରେ କଣ୍ଢେଇ ହାର୍ଟ ଆଇଡ଼ିଆ ଦେଇଥିଲା।
ମୁଁ ଏଇ ଆଇଡିଆ ଦେଇଛି।
ହଉ ହଉ, ତ ହଉ, ହେଲା ହେଲା।
ଚାଲ ମୂର୍ଖ, ଚାଲ ନିକଲ।
ହଁ, ଆଉ ମାଇଁ ଏଠି ବସିକିନା ତାଙ୍କ ରସୁଣ ଛାଣିଛନ୍ତି। ଆଣ୍ଟି ଆଉ ମା ସକାଳେ ତ ବେଲୁନି କରିଥିଲା, ଏବେ ରେଡି ହେଇଯାଇଛି ପୁରା।
ଆଉ
ପିଇସା ବି ସବୁ କାମରେ ଲାଗି ପଡୁଛନ୍ତି, ରୋଷେଇ ଡିପାର୍ଟମେଣ୍ଟ।
ତ ଆମେ
ମୁଁ ଟିକେ 2 ମିନିଟ୍ ବସି ପଡ଼େ।
ମାମା ନାନୀ, ତ ମାମା ନାନୀ ଆଜି ଏଇଠି ଶୋଇବେ ଓ ବି ଆରାମ କରିବେ।
ତ ଫାଇନାଲି କେତେ ଦିନ ପରେ ଦେଖା ହବ। ହଉ ବାଇ, ଚାଲ welcome କରିବା। ବନ୍ଦାପନା ଥାଳି ପୁରା ରେଡି। ଏଇଟା ମୁଁ ରେଡି କରିଥିଲି ସକାଳେ, ମା ଏଥିରେ ଆଡ଼୍ କରିଛି ଯେଉଁ ପତ୍ର ହରିକା ଆଉ ଚାଉଳ ହରିକା, ଶଙ୍ଖ।
ଦେଖ ନାନୀ, ତ ଦେଖନ୍ତୁ, ଆଜି ନାନୀ ଆସିଗଲେଣି।
ଆସିଗଲେ।
ଦେଖ, ସେଇଠି ଯୋଉ ଗୋଟେ କାର ଥୁଆ ହେଇଛି, ସେଇଟା ହଉଛି ଆମ ନାନୀର କାର। ତାପରେ ଦେଖୁଛନ୍ତି।
ତୁ ସେପଟେ ଠିଆ ହବୁ, ଆମେ
ଦେଖ।
ଦି ଜଣ ବାହାରି ସାରିଲା ପରେ।
ହାଇ, ପ୍ରଣାମ ଭାଇନା।
हाय, कैसा हो? बहुत अच्छे हो।
ଦୁଆର ମୁଣ୍ଡରେ ଠିଆ ହୁଅ, ଆସ।
ହଁ ମ୍ୟାମ୍, ମୁଁ ବା ପୂଜାରେ ଥିଲ। ଆରେ ସେଠି ସେଲ୍ଫ ସବୁ ମୁଁ ନିଜେ ନିଜେ କରିବି, କେମିତି ଭିଡ଼ିଓ ରଖିବା?
ଖାଲି ଆଉ ଥରେ ମାନେ ମୁଣ୍ଡିଆ ହବ ବୋଲି।
ଆଉ ଏଠି ବଡ ନାନୀ ମୁଣ୍ଡିଆ ମାରିବାକୁ ପଡିବ ଏବେ। ଏବେ ଆଶୀର୍ବାଦ ନେବାକୁ ପଡିବ କମ୍ପଲସରି।
ପ୍ରଥମ ଥର ପାଇଁ ତାକୁ ମୁଣ୍ଡିଆ ମାରିବ।
ଆଶୀର୍ବାଦରେ ହବନି, କମ୍ପଲସରି।
Welcome ନାନୀ। Thank you କହିବାକୁ ଦରକାର ନାହିଁ, ଏଇଟା ଆମ ଫୋନ।
କିଏ ଦେଲା ସେ? କିଏ କଣ ସେ? କଣ ଏବେ ତୋର କଣ ଏବେ?
ଭାଇନା।
ଓହୋ।
ଓ ଭାଇ, ଭାଇନା।
ନାନୀ, say hi. Meet my ଜିଜାଜି। ଓହୋ, ଏବେ କିନ୍ତୁ ଏତେ କେତେ ଶାନ୍ତ ପୁରା ବସି। ସାଙ୍ଗେ ସାଙ୍ଗେ ପୁରା ଚୁପଚାପ ବସି ପଡ଼ିଲେ।
ଖଟା ହଉନି, ଖଟା ହଉନି।
କଣ ହେଲା କି?
କମ୍ପ୍ଲେନ୍ କଣ?
ଆଉ ତମେ ଆଡକୁ ଯାଇ କୁହ, କଣ ହେଲା, କାହିଁ ଏତେ ଲେଟ୍ ହେଲା?
ମୋର ଦେଖ, ନୟା ବଜାର ଗଳି ଭିତରେ ପୁରା ଆରାମସେ ଆଇଲା, ବୁଝିପାରିଲୁ? ଗୋଟେ ଜାଗାରେ ବି କୋଉଠି ବାଜିନି, ଗାଡ଼ି ପୁରା ସ୍ମୁଥଲି ଆସିଛି। ଖାଲି ଏଇ ହେଲା ଚଢ଼ିଗଲା, ଚଢ଼ି ଚଢ଼ିଗଲା।
କୁକୁରଟା ଶୋଇଛି, ସେ ଇଆଡ଼େ ଗପି ଗପି ଚଲୁଛନ୍ତି, ସେ କୁକୁର ପାଖକୁ ନେଇଗଲେଣି।
ଏବେ ବୁଝିପାରୁଛୁ ତ, ତୁ ଗାଡ଼ି ଚଲାଉ, ମୁଁ ସେଇଥିପାଇଁ କି କହେ ନାନୀ ଦେଖ ଇଏ ଗଲା, ନାନୀ ଦେଖ ସିଏ ଗଲା। ସାଇଡରେ ଯେ ବସେ, ପ୍ୟାସେଞ୍ଜର ସିଟ୍ରେ ଯିଏ ବି ବସେ, ତାର ହାର୍ଟ ଦୁକ୍ ଦୁକ୍ ହୁଏ। ଏଠି ହଉଛନ୍ତି ଅମୁନ ଆଉ ସତ୍ୟ ଭାଇ ଗଡ଼ାଗଡ଼ି।
Few moments later.
ବାପା, ଆପଣ ବସୁନାହାନ୍ତି।
ନାନୀ କି ପୁରା ଅତିଥି ଟାଇପର ସ୍ପେଶାଲ ମିଳୁଛି, ତୋତେ ଖାଲି ଭାଇନାଙ୍କ ଯୋଗୁରୁ ମିଳୁଛି, ବୁଝିଲୁ?
ଦହିବରା ଖାଇ।
ମନା କରୁଲେ ଦହି ଖାଲି ବରାଟା ଖାଇଦେଲେ, ଦହି ଖାଇଲିନି।
ହେଲା କାକେରା, ପୁରୀ, ଛେନା ତରକାରୀ ଆଉ ମିଠା, ଦହିବରା।
କୁଆଡ଼େ ଗଲା ଏ ଭିଡ଼ିଓ ନଉଛି କୁଆଡ଼ୁ?
କି ସ୍ପେଶାଲ ଟ୍ରିଟମେଣ୍ଟ! ବାପା ଏଠି ନାନୀ ଖୁଆଇ ଦଉଛନ୍ତି, ଏଠି ମା ଭାଇନାଙ୍କୁ। ଖୁଆ ଖୁଇ ସେସନ୍ ଆମର ଚାଲିଛି। ଓହୋ।
ଯାହା ଭିଡ଼ିଓ କରିଥିଲି ଟିକେ ପାଇଲେ ଖାଇବ।
ଅମୁଲ। ମୋ ବୋଉଲୋ। କୋଉଠି ରଖିବେ ଏତେ ପ୍ରେମ? ହାଏ ହାଏ।
ହାତ ଦୁଇଟା ପୁରା ତଳେ, ହାତ ଉଠେଇବାକୁ ପଡୁନି ନା? କି ହସ!
ମତେ ଭୁଲି ଯାଇଥିଲା, ଏବେ ମନେ ପଡ଼ିଲା।
ମତେ କଣ ଦିଥର ଖଣ୍ଡେ ଖୁଆଇଥିଲା, ଆଉ କିଏ ଖୁଆଉନାହାନ୍ତି।
ନା, ଏଇଟା ଦେ, ଏଇଟା ପତ୍ର ନିଅ, ଖାଅ। ଆଗରେ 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 ଆଗରେ।
One eternity later.
ଭରସା ନାହିଁ, ତୁ ଆଜି କଣ କଣ କରିବୁ?
ତମେ ବସି ଅଟୋରେ ଖେଳୁଛ ଆଉ। ଦେଖ, ଇଏ ହଉଛନ୍ତି ବ୍ୟାଙ୍କ ମ୍ୟାନେଜର, ଅଟୋରେ ବସି ଖେଳୁଛନ୍ତି। ହେଲାନି। ଓ ଭାଇ। ଆରେ ଅମିତର ମଜାକ ଥିଲା।
ତାକୁ ଦେ, ତାକୁ ଦେ।
ସେ ହେଲେ କହୁତ ମୁଁ ଫସିଗଲି ୟାର। ଏ!
ମତେ
ଆରେ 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 ଆରେ।
ଖାଇଛୁ ଏଇନା।
ରିଚୁଆଲ ଚାଲିଛି ବର୍ତ୍ତମାନ।
ଓଇନା ଓଇନା ଖାଇଛୁ, ଉକାଳ କରିଦେଇ।
ତମେ।
ମୋରା ବୁଝି ହଉଛି।
ତ ଅମିତ ଆସିଗଲା, ଏବେ ଆମ ଖଟି ଚାଲୁଥିଲା।
ତ ମୁଁ ଦେଖ ଅମିର ଭାଇକି।
ହଁ, ଦେଖୁଛି।
10 ପିସ୍ ବେଟା, 10 ପିସ୍।
କି ମୁଣ୍ଡିଆ, କି ଭକ୍ତି!
ଏଇଟା ଧରି କହିଦେ।
12 seconds later.
Aman, କଣ ପଢୁଛୁ?
ତମକୁ କଣ ମୁଁ ଚସ୍ତା ଭାବି କହିବି?
ଆରେ, କଣ ପଢୁଛୁ ତ ଟିକେ କହ।
ପଇସା ଦେଇ ପାଠ ପଢୁଛୁ।
ଆରେ, କଣଟା ପଢୁଛୁ କହ।
ଚାଲ ନିକଲ।
ଏ ପ୍ରଭୁ, କଣ ବେଜତିରେ କରିଦେଲା! ହଁ ବା, ସତ କଥା, ଚଲ ନିକଲ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ଚାଲ, ହଁ, ଚାଲ ଚାଲ ଚାଲୁ ନା। ନାନୀ ଯେମିତି ଜାଣିନି ଘର, ତୋରି ଘର ବୋଧେ।
ଏବେ ଇଏ ହେଇଗଲେ।
Welcome to
Welcome to
Welcome.
Welcome home, welcome ନାନୀ ଆଣ୍ଡ ଜିଜୁ। ନାନୀ ଜିଜୁଟା କାଟିଦେଲା।
କାଟି ଦେଇଛି।
ତମେ ଥରେ କାଟିକି ଦେଇଦିଅ, ତମେ ଥରେ କାଟିଦିଅ।
ଚୁଟି ଲାଗିଛି, ବାହାରି ଚୁଟି ଲାଗିଛି।
ଏଇ ରହିଥା ରହିଥା, ମେଡିସିନ ଏଠି ବା।
ତମେ ତ ବୋଳିଛ, ବୋଳିଛ।
ଶାଢ଼ୀ ପିନ୍ଧି ଦୌଡୁଛ।
ଦେଖିକି ପଡ଼ିବ ସବୁ।
ଇଆଡ଼େ ସିଆଡ଼େ ଫୋପାଡ଼ିନି।
Welcome home ନାନୀ।
ଏ ଭାଇ, ମୋର ଆଗଟା।
ଏ ସେପଟ ମୁହଁଟା ଖାଲି ଅଛି।
ମୋର ବୋଳିଛି।
ଯାଉଛି ଯାଉଛି ସେପଟକୁ।
ରଖିଦିଅ, ରଖିଦିଅ।
ଆରେ ଶୁଣେ, ତୁ ତୋରି ମୁହଁରୁ ପୋଛିକି ବୋଳିଦେ। ଏଇଟା।
କଣ୍ଢେଇ।
କି ମରିଗଲା।
ଦେଖା ଦେଖା, ଡାକିଲେଣି। ଆରେ ଆରେ, ଆ ନା, କଣ୍ଢେଇ କଣ୍ଢେଇ, ତାକୁ ବୁଝି ବୁଝି କଲୁ କଣ୍ଢେଇ।
ଚିକି ଚିକି, ଆସ ଆସ, ପ୍ୟାର ସେ ଗାଲ ଦେଖ।
କରିବା କଥା ନୁହଁ।
ଡ୍ରେସ୍ ପୋଛିଦେବି ନହେଲେ, ଡ୍ରେସ୍ ପୋଛିଦେବି। ଭଲ ତ ସେମିତି ଗାଲଟା ଦେଖିଲେ।
ତ ପ୍ଲାନ୍ ସରପ୍ରାଇଜ ମୋର କଣ୍ଢେଇ ଆଗ ଫ୍ଲପ୍ କଲା, ତାପରେ ଅମୁନ, ତାପରେ ନେ ତାଙ୍କୁ ନେଇ କହି ଦଉଛନ୍ତି କି ଦିଦି, ଏ ଯୋଉ ନାନୀ, କେକ୍ କଟା ହବ।
ନା, ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି। ତ ସବୁ ଫ୍ଲପ୍ କରିଦେଲେ। ଫିର୍ ବି କେତେ ତଳେ ରହିଲି ଅଧିକ ଟାଇମ୍ ଜାଣିଶୁଣି ଉପରକୁ ଆସିଲି। ଫିର୍ ବି ଉପରେ ଆସିକିନା ବାପା କହୁଛନ୍ତି କେକ୍ କଟା ହବନି କାଇଁ? ଏମିତିରେ ସବୁ ଫ୍ଲପ୍ କରିଦେଲେ। ଆଉ କେକ୍ ବୋଳା ବୋଳି ଆମର ସବୁ ଅବସ୍ଥା ଏଇଆ, ଗଡ଼ା ଗଡ଼ି ହେଇସାରିଲୁଣି। ଏବେ ଯିବି, ଆକୁ ସବୁ ଟିକେ ଫ୍ରେଶ୍ ହେରିକା ହେଇଯିବା, ଚେଞ୍ଜ ଚାଞ୍ଜ କରିବା ଅବଶ୍ୟ ତ ନାହିଁ। ତ ବାସ୍ ଫ୍ରେଶ୍ ହେଇସାରିଲା ପରେ ଦେଖା ହବ।
Few moments later.
ତ ଗୋଟେ ଘର ଭିତରେ ଆମର ଏତିକ ଜିନିଷ ବାହାରିଲାଣି। ସେଲିବ୍ରେସନ ତ ହେଇଗଲା, ମୁଁ ତ ଫ୍ରେଶ୍ ହେଇଗଲି। ଏବେ ଏଗୁଡ଼ାକ ସବୁ କରୁଛି, କାରଣ ଏଇଟା ମୋ ଜିମ୍ମେଦାରୀ ଥିଲା। ଯାହା ହଉ, ଗୁଡ୍ ଜବ୍, ଗୁଡ୍ ଜବ୍। ତ ଏଗୁଡ଼ା ସବୁ ସଫାସଫି କରିସାରିଲା ପରେ ହିଁ ତଳକୁ ଯିବି। ବାପା କହିଛନ୍ତି ଏ ଘର ସଫା କରିବା ପାଇଁ। ତ ଆକ୍ଚୁଆଲି ଆଉ ଗୋଟେ କଥା କହୁଛି, ବ୍ରସ୍ ଗୁଡ଼ାକ କିଛି ଫାଟୁନି, ଆକୁ ସବୁ ଆମେ ମାନୁଆଲି ଫଟେଇକିନା ଉଡ଼େଇଛୁ। ଆଉ ପଛରେ ଯୋଉ ଧଡ଼ ଧଡ଼ ସାଉଣ୍ଡ ଅଛି, ସେଟା ହଉଛି ଅମୁନର। ଅମୁନ ଆଉ ଆର ଅଲଗା ରେଟ୍ରେ ଫାଇଟିଂ ଚଲେଇଛନ୍ତି। ତ ତାକୁ ଜାଣି ତ ପାରୁଛି, ମୁଣ୍ଡ ଖରାପ ହେଇଗଲାଣି। ଫାଇଟିଂ, ଝାଡୁ ଅଳିଆ ଗୋଡ଼ା ଫାଇଟିଂ।
ଧୀରେ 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 ଧୀରେ।
ଓହୋ, ମ୍ୟାନେଜ କରିବା କେତେ କଷ୍ଟ ଛୁଆ ଗୁଡ଼ାଙ୍କୁ। ଗଲା, ଦେଖ ଦେଖ, କଣ୍ଢେଇ ଭାଇନାଙ୍କ ସହିତ ଭାଇନା ଅମୁନ ସହିତ।
ସତ୍ୟ ଭାଇ, ମୁଁ ତ ତମ ଟିମରେ, ମତେ କଣ ଦେଖୁଛୁ କରିବା? ବାବା ଦିଦି କମନ।
କଣ୍ଢେଇ, ତୁ କାହା
ତମ ଗାଡ଼ି।
ଏ ହେଇ, ଏ ହେଇ, କଣ୍ଢେଇ।
କଣ?
ଲାଗ।
ଟୋଟାଲି ନାହିଁ।
ସତ୍ୟ ଭାଇ, ମୁଁ ତମ ଟିମ୍।
ଟୋଟାଲି ନାହିଁ।
ହଉନି କାହିଁକି?
ତାଙ୍କର ଅଲଗା ଜାଗାରେ ଅଛି, କୋଉଠି ଅଛି?
ତୁ କି ସ୍ତ୍ରୀ ହେଇଛୁ ରେ? କି ସ୍ତ୍ରୀ ହେଇଛୁ ତୁ? ନା, ସେ କାଠେଇ ଦେଇଛନ୍ତି, କାଠେଇ ଦେଇଛନ୍ତି। କାଳିଆ ତ ଗଲାଣି, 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 ଗଲାଣି।
ନାହିଁ ମୋର।
ପାଦ ତଳେ କର, ପାଦ ତଳେ ଗଲୁ।
ପାଦରେ ବି ନାହିଁ।
ସୀମା ନାନୀ।
ଓଇ ଓଇ, ଗଲା ଦିନ ପୁଣି ଫାଇଟିଂ ଚାଲିବ ଏବେ। ଓହୋ ହୋ ହୋ, କୋଉଠି ଘରଟା ତ ମୁଁ ଜାଣିପାରିଲିନି। ଆଉ ଲାଗିଛି ଅମୁନ।
କାହା ଟିମରେ ତୁ?
ଲାଗେ ଲାଗେ ଅମୁନ, ଅମୁନ।
ହଁ, ଲାଗେ ଲାଗେ ଲାଗେ।
ଲାଗ ଲାଗ, ନା ନା ନା, ଅମୁନ, ଅମୁନ। ଇଏ କି ଅବତାର? Back to basics.
ହାତ।
ପୁରା ସାଇଲେଣ୍ଟ କି ଶାନ୍ତି ଏବେ। ସାଲିଉଡ।
भाई, अरे मुझे प्लीज बता लेना।
କରେଣ୍ଟ ମାରିଲେ କେମିତି ହୁଅନ୍ତି?
ଅମୁନ।
ଭୂତ ଲାଗିଛି, ଭୂତ ଲାଗିଛି।
ଇଏ ଜମ୍ବିସ୍ ହେଇଗଲେଣି। କରେଣ୍ଟ ଲାଗିଲେ ତ ଅଣ୍ଟା ହଲେଇ ଡ୍ୟାନ୍ସ କରନ୍ତି ନା। ସିଏ ବରଯାତ୍ରୀ ଡ୍ୟାନ୍ସ କରୁଛି, ଇଏ କୋଉ ଡ୍ୟାନ୍ସ?
इतने तेजस्वी लोग हैं हमारे पास।
ତ ଦେଖନ୍ତୁ ନାନା ଆଜି କଣ ଖାଉଛନ୍ତି, ଚିକେନ ପକୋଡ଼ା।
ତ।
ଭାଇନାଙ୍କର ଆମର ନନଭେଜ୍ ବାଲା ପ୍ଲେଟର। ତ କଂସା ଥାଳି ହେରିକାରେ ଦିଆ ହୁଏ। ତ ନନଭେଜ୍ ତ ଏତେ ସାରା ଆଇଟମ୍ ଅଛି, ସେଥିପାଇଁ କି ଆଉ କଂସାରେ ନ ଦେଇକି ସବୁ ନର୍ମାଲ୍ ଇଏ ଦିଆହେଇଛି। ତ ସେପଟେ ଭେଜ୍ ଅଛି, ଖଟା ଆଣ୍ଡ ଛତୁ, ସାଲାଡ଼, ଦହିବରା, ପାମ୍ପଡ଼, ଚିପ୍ସ, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ଆଣ୍ଡ ଏଇଟା ହେଉଛି ମଟନ୍, ଆଉ ଏଇଟା ହେଉଛି ଚିକେନ୍।
ମତେ ତ ଦେଖାଅ।
ତ କଣ୍ଢେଇ ଆଉ ଭାଇନା ମିଶିକି ଖାଇବେ। ଆମର ଭେଜ୍ ପାର୍ଟି ତ ତାର ସବୁ ପସନ୍ଦର ହେଇଛି। କହିଚାଲ ତ ତୁ ନିଜେ, ତୋର କ'ଣ କ'ଣ ହେଇଛି?
ଏଇଟା ହେଇଛି ମୋର ଛୁଇଁ ଆଳୁ ବେସର।
ହୁଁ ହୁଁ ହୁଁ
ଏଇଟା ହଉଛି ଛେନା ଆଳୁ ତରକାରୀ, ଶାଗ। ଏଇଟା ହଉଛି ଖଟା, ଖଜୁରୀ ଖଟା।
ଦେଖିବୁ ତାର ଥିବ ହାତ ଦିଅନି।
ବାଇଣି ବସୁନୁ।
ନାନୀର ଦେଖ ଭେଜ।
ଏଥର ପରମିଶନ ଖା।
ଇଏ ଗୋଟେ ନୂଆ ବ୍ଲଗର ବାହାରିଛି ଆମ ଘରେ। ଅମନ, କ'ଣ କରୁଛୁ?
ଭିଡିଓ।
କ'ଣ?
ଭିଡିଓ।
ଏଇଟା ଇଂଲିଶ ଠିକ ସେ କହିଛି କି ତାପରେ ଇଂଲିଶ।
ହାଏ ଅମନ, ହାଏ ଅମନ, କ'ଣ କରୁଛୁ?
ଭିଡିଓ।
କି ଭିଡିଓ?
ନାନା ଖାଇବା ଭିଡିଓ।
ନାନା ଖାଇବା ଭିଡିଓ।
ଭଲ।
ମାଚୁ।
ଭାଇନା, ମଟନଟା କେମିତି ହେଇଛି?
ହଁ, ବଢିଆ ହେଇଛି।
ବନେଇଛି କି କହୁନ?
ତୁ ବନେଇଛୁ ବା?
ହଁ ବା, ମୁଁ ସାଇଡରେ ଠିଆ ହେଇକି ଦେଖୁଥିଲି, ନଜରଟା ମୋର ପଡୁଛି ନା।
ସବୁ ଆଇଟମର କୁହ ଟିକେ। ବାବା ଖାଇଲ?
ତାତିଛି, ପ୍ରବଳ ତାତିଛି।
ନାଇଁ।
ସାଙ୍ଗେ ସାଙ୍ଗେ।
ଠିକ ଅଛି।
ସେଟା କ'ଣଟା? କୋଉଟା ଭଲ ଲାଗୁଛି ଭାଇନା, ଚିକେନ ନା ମଟନ ନା ଚିଙ୍ଗୁଡ଼ି?
ସବୁ ଭଲ ଲାଗୁଛି।
ତାକୁ ଟିକେ ଆଇଁଷ ପାଣି ଖାଲି ପକେଇଦେବ, ସେ ଖାଇଦେବେ।
ତୋ ଭିତରେ ତା ଭିତରେ କମ୍ପାରିଜନ ଯଦି କରୁନି, କାହାକୁ କହିବୁ?
ଓହୋ, କୁସ୍ତା କୁସ୍ତି ଚାଲିଛି ଭାତ ପାଇକି।
ଜମା ଖାଇବେନି।
ନାଇଁ, ଖାଇବେ।
ଆଜ୍ଞା।
ମୋ ପାଇଁ ମୁଁ
ଅମନ।
ଗ୍ରାଇଣ୍ଡର ନେଇକି ଆଇଲି।
କଣ କଣ କଣ? ଏ ଗୋଟେ ନୂଆ ବ୍ଲଗର ଆସୁଛି।
ଆପଣ ଦେଖୁଛନ୍ତି, ଆଉ ଗୋଟେ କଡ଼େଇ ଫ୍ରି ଆଇଛି। ଘାଣ୍ଟି ସାଇଲା ପରେ ବାପା ସେଇଠି ରଖିବେ।
ସେୟା ବା।
ବଡ଼ ବ୍ଲଗର, ଛୋଟ ବ୍ଲଗର, ବଡ଼ା।
2 hours later.
ହଁ, ଭିଣେଇ ଖାଇସାରିଲା ପରେ ତେଣୁକରି ସୀମା ଏଇନା ଶାଳୀ ସାହେବ ଆଦି ଘରବାଲି ତ ଥାଳି ଉଠେଇବେ, ତେଣୁ ଡ୍ୟୁଟି ଷ୍ଟାର୍ଟ।
କେମିତି? ମୁଁ ଏ ରୁଲ ବିଷୟରେ
ଦାନ୍ତ
ମୁଁ ଏ ରୁଲ ବିଷୟରେ କିଛି ଜାଣିନଥିଲି।
ଉଠେଇବାକୁ ତ ପଡିବ, ଗୋଟେ ଗୋଟେ ଥାଳି ଉଠେଇବ, ହେଲା? କଣ୍ଟା ସହ ସବୁ ଉଠେଇବ।
ଜାଟୁ ମୁଁ ପୁଣି ମଟନ ଖାଏ ନା, ଭାଇନାଙ୍କର ମଟନ ହିଁ ପସନ୍ଦ, ଖାଲି ମଟନ ହାଡ଼ ଗୁଡ଼ା ପଡିଛି।
ତ ଉଠେଇବାକୁ ପଡିବ, କଣ୍ଟା ଗୋଟେ ଗୋଟେ ଉଠେଇବାକୁ ପଡିବ ପୁରା। ଆଗ ଉଠେଇ ସେ ଥାଳି ଖାଅ, ଆଗ ଉଠେଇ ଆଗ ଥାଳି ଖାଅ, ଆଗ ଉଠାଅ, ଆଗ ଉଠାଅ, ତାପରେ ଥାଳି ତମେ ଛାଡ଼, ଉଠା ଥାଳିଆ ଉଠାଅ, ଏଠି ଉଠାଅ, ଏଠି ଆଉ ପୁରା ପ୍ଲେନ୍ କର, ପ୍ଲେନ୍ ପ୍ଲେନ୍। ଆଉ ଉଠାଅ, କଣ୍ଟା ଉଠାଅ।
ସବୁ ସବୁ ସବୁ।
ସବୁ ଉଠେଇବାକୁ ପଡିବ, ହେଲା?
ପ୍ରାକ୍ଟିସ କର, ପ୍ରାକ୍ଟିସ କର।
ପ୍ରାକ୍ଟିସ, ପ୍ରାକ୍ଟିସ। ତାପରେ ଇଏ ପ୍ରାଇଜ ବି ପାଇଗଲେ। ହଁ,
ଖୋଲ, ଏଇଟା ଖୋଲ।
ହାତ ଧୋଇକି ଆସିକି ଖୋଲିବାକୁ ପଡିବ, ଯେହେତୁ ତା ପାଇଁ ଜିଜୁ ସାହେବ ରଖିଛନ୍ତି ତାଙ୍କ ପାଇଁ ପ୍ରାଇଜ, ଯେ ଥାଳି ଉଠେଇବ ପଇସା। ସୀମା ପାଇଁ କେତେ ପଇସା ମିଳିଛି?
ତ ବାସନ ଉଠେଇବାର କିମତ।
ଆଜି କିଛି income ହେଇଛି। ଆଜି କିଛି ଇନକମ୍ କରିଛି ଆଜି ସୀମା। 1, 2, 3, 4। ଆରେ ବାବାରେ, ଆଉ କେତେ କେତେ ଇଲୋ ବାବାରେ, କଣ ଫାଇଭ ଫାଇଭ? ଇଲୋ ବାବାରେ, ଇସ୍, କେତେ ହେଲା କାଉଣ୍ଟ କର।
पैसा ही पैसा।
अरे, कितना हुआ? अरे, कितना हुआ?
500 ତିନିଟା, 1500, 400, 1900।
ଆଉ ଗୋଟେ କଣ ଧରୁଛୁ ହାତରେ?
1900।
ଆରେ ଓକେ, ତାହେଲେ ଗୋଟେ ବାସନ ଉଠେଇବ କେତେ କି?
ମୋର ଗୋଟେ ଯୋଉ ରିଏଲ ଥିଲା ମନେ ପଡିଗଲା, पैसा ही पैसा।
ମଟନ କଣ୍ଟା ଉଠେଇବ ଏଥର।
ନା, ମଟନ ଭାଇ କି ଗନ୍ଧ।
ତୁ ଗୋଟେ ଚାମଚ ଆଣି ଉଠେଇ, ମୁଁ ଚାମଚରେ ଉଠେଇବି।
ତାକୁ ଟିକେ ସଫା କରିବା। ସଲ୍ୟୁସନ ନେବେ, ମଟନରୁ ଟିକେ ଗନ୍ଧ ମିଟେଇବା, ଆଗ ଟିକେ ସାନିଟାଇଜର ମାରିବା। ନାନୀ, ତୁ ମଟନ ଧରନୁ କେବେ? ଯେବେ ଭାଇନା ଖାଇବେ ତମର, ଯେତେବେଳେ ତୁ ବାସନଟା ମାଜିବୁ ମଟନର, ସେତେବେଳକୁ ଜାଣିବୁ। ତାପରେ ଟିକେ ନାକୁ ମଇଶ୍ଚରାଇଜର ନେଇକି ବଡି ଲୋସନ ମାରିଦବା, ଲାଭେଣ୍ଡର ବାଲା। ଆହା, ଏଥରକ ବାସ୍ନା ହେଲା। ତ ଏବେ ଟିକେ ଯିବା ଛାତ ଉପରେ ଫଟୋ ହେରିକା ଉଠେଇବା, କାରଣ ଫଟୋ ହେରିକା ଆମେ ଉଠେଇନୁ। ତ ନାନୀକୁ ଏଇ ଶାଢ଼ୀ ପିନ୍ଧିବାକୁ ମନା କରୁଥିଲା, ବଟ୍ ମୁଁ କହିଲି କାରଣ ଏଥିରେ ସେ ବହୁତ ସୁନ୍ଦର ଦେଖାଯାଉଛି। ତ ତାକୁ ଟିକେ ରେଡି ଫେଡି କରିଦେଇକି ନା ଛାତ ଉପରକୁ ଯିବା, ଟିକେ ଫଟୋ ଉଠେଇବା। ଅନ୍ଧାର ତ ହେଇଗଲାଣି, ଦେଖିବା, ନହେଲେ ଘରେ ହିଁ ଫଟୋ ଉଠେଇବା।
ଫାଷ୍ଟ ଦିଆ ହବନି କି ପ୍ରାଇମରଟା? ତାପରେ ଏଇଟା ହେଲା ପୁଟି ହେଲା, ଏଇଟା ପ୍ରାଇମର।
ସେଇଟା ସିରମ୍।
କଣ ତମର ହଜାରେ ସଂସ୍ଥା, ମୁଁ ଜାଣିପାରୁନି।
ଜାଣିପାରୁନି, କିନ୍ତୁ କିଛି ନା କିଛି ଗୋଟେ କହିବ।
ମଇଶ୍ଚରାଇଜର ଲକ୍ଷ୍ମୀର ଖାଲି ଶୁଣ।
ଏଇଟା ଗୋଟେ ଥର ଯାଇଥିଲା, ଜାଣିନଥିଲି କଣ।
ମାରି ମାରି ଦେଇଛି।
ଆଉ ଗୋଟେ କେତେବେଳେ କଣ ହେଲେ ଆକୁ ମାରିଦେଲେ ଲାଗୁଛି ହଉ କିଛି ଗୋଟେ ଭଲ ଲଗେଇ ଦେଇଛି।
ଏଇ ଗୋଟେ ଲିପଷ୍ଟିକ୍ ଅଛି, ଏଇଟା ଆଇଲାଇନର।
କାଜଲ।
ଏଇଟା କାଜଲ।
କାଜଲ ଯୋଉଟା କି ମୁଁ ଲଗାଏନା, ନାନୀ ଲଗାଏ।
ଏଇଟା ଆଇଲାଇନର।
ହଁ।
ଏଇଟା ଆଇଲାଇନର।
ନା, ଏଇଟା ଆଇବ୍ରୋ। ଆଇଲାଇନର ସରିଯାଇଛି।
ଏଇଟା କେମିତି ଦେଖିବା, ଆଉ ଲମ୍ବା ବୁଝିବାକୁ ଅଛି ପରା।
ନାଇଁ, ସରି।
ତ ଲଗେଇନା ଆଇଲାଇନର ଆଜି ତମର?
ହଁ।
ଛାଡ଼ିବନି ସେ।
ଭାଇନାଙ୍କର ତ ଭଲ ଆଇଡ଼ିଆ ଅଛି ମେକଅପ୍ ଜିନିଷ ଉପରେ।
ବୋଉ ଲଗେଇ ଲଗେଇକି ଚିକଣ ହେଇଯାଇଛି।
ସେଇଟା ବି ପ୍ରାଇମର।
ଆଉ ଗୋଟେ ପ୍ରାଇମର ଥିଲା।
ସେଇ ଗୋଟିଏ ହିଁ ତ ପ୍ରାଇମର।
ମୁଁ ଏଇ ଗୋଟା ଏଇଟା ଦେଖିଥିଲି ଏଇଟା।
ତମେ ଏଇ ଗୋଟେ ପ୍ରାଇମର କହୁଥିଲ, ଏଇଟା କିନ୍ତୁ ମଇଶ୍ଚରାଇଜର।
ଆରେ ନା, ତୁ ବୁଝିପାରୁନୁ, ମଇଶ୍ଚରାଇଜର ଅଲଗା, ସେ ସବୁ ତୁ ବୁଝିପାରୁ, ତୋ କଣ୍ଡିସନ ଅନୁସାରେ ଏଇଟା ଅଲଗା। ମୁଁ ତୋତେ କହୁଛି ଘରର ପୁଟି ଅନୁସାରେ।
ତ ଆମେ ସବୁ ରେଡି ହେଇଗଲୁ, ଭାବିଲୁ ଫଟୋସୁଟ୍ ପାଇଁ ଯିବୁ, ବଟ୍ ବାହାରେ ଅନ୍ଧାର ହେଇଯାଇଛି। ତ ଏବେ ଆଇସ୍କ୍ରିମ୍ ପାର୍ଟି ଚାଲୁଥିଲା, ଏବେ ଘର ଭିତରେ ଟିକେ ଫଟୋ ଉଠେଇ ଦବା ନା କଣ କହୁଛ ଭାଇନା? ଭାଇନା ତ ସବୁଥିରେ ହଁ। ଅମନ ତ ଭାଇନା।
ସବୁଥର ଖାଲି।
ନା।
Four is right in
1 4 1 by 4.
Yes, very good. The short form of game is gram is
G.
ତ ଅମିତ ଆଉ ଆଣ୍ଟି ଅଙ୍କଲ ପଳେଇଲେଣି। ତ ନାନୀ ଆଉ ଭାଇନା ବି ଟିକେ ମାର୍କେଟ ଯାଇଛନ୍ତି, ତାଙ୍କର କାମ ଅଛି। ତ ଅଫିସିଆଲି ନାନୀର ଯେଉଁ ଲିଭ୍ ନାନୀ ନେଇଥିଲା କାଲିଠାରୁ ସରିଯାଉଛି, ତ କାଲି ତାକୁ ବ୍ୟାଙ୍କ ବି ଯିବାର ଅଛି। ତ ସେଥିପାଇଁ ଟିକେ ତାଙ୍କର କାମ ଥିଲା ଟିକେ ମାର୍କେଟରେ, ତ ସେ ଯାଇଛନ୍ତି। ତ ସିଏ ଆସିବେ। ତ ଅମୁନ ଅଛି ଆଉ କଣ୍ଢେଇ ଅଛି। ତ ଦେଖାଯାଉ ରାତିରେ ଏବେ କ'ଣ ଟିକେ ଖାଇବା ପାଇଁ ଅଛି। ଭାଇନା ମୋତେ କହିଥିଲେ ଆଜି ତାଙ୍କୁ ଚକୁଳି ବନେଇ ଦେବାର ଅଛି, ତ ମୁଁ ଆଜି ଟିକେ ରାତିରେ ଚକୁଳି ବନେଇବି ଭାଇନାଙ୍କ ପାଇଁକି special.
2 hours later.
Both are back and juice ପିଆ ହେଉଛି। ଟାଟା। କହିଥିଲି ନା ଭାଇନାଙ୍କ ପାଇଁ ପିଠା କରିବି, ତ ଭାଇନାଙ୍କ ପାଇଁ ପିଠା ଚାଲିଛି। ଆମେ ଟିକେ ଖଟି କରୁଥିଲୁ, ତ ଲେଟ୍ ହେରିକା ହେଇଗଲାଣି। ତ ମୋ ପିଠା ଏମିତିଆ କିଛି ହେଇଛି।
ଭଲ ହେଇଛି। ତା ଆଙ୍ଗୁଳି ଟିକେ ଫାଷ୍ଟ ଦଉଛି, ଚୁଙ୍ଗୁଡ଼ି ଦେଇଦେ, ଚିକେନ ମଟନ ଦଉନି ତ। ଚିକେନ କଣ ହେଲା?
ଚିକେନ ଫିକେନ ଖିଆ ଚାଲେ। ତ ଡିନର ଚାଲିଛି। ମୋ ପିଠାଟା ଭାଇନା ଖାଉଛନ୍ତି, ଭଲ ହେଇଛି।
ଭାଇନା ନା ତୁ ଖାଉଛୁ?
ବା, ମତେ ମୋ ପିଠା କହିବା ପୋଡ଼ି ଯାଇଥିଲା ବୋଲି। ପୋଡ଼ି ନଥିଲା, ଛୋଟିଆ ହେଇଯାଇଛି। ହସୁଛ। ତ ଡିନରରେ ପିଠା, ଚିଙ୍ଗୁଡ଼ି ତରକାରୀ, ଭାଇନାଙ୍କର ମଟନ୍, ବାପାଙ୍କର ବି ସେମ୍ ଭେଜିଟେରିଆନ୍ ପାର୍ଟି।
ଏଇଟା ପୁରା
ନାନୀ ଆଉ ମା ଆସିବେ।
2 hours later.
ନାନୀର ଅଷ୍ଟମଙ୍ଗଳା ଶାଢ଼ୀ ଇଏ, ଆଉ ଇଏ ରହିଲା ସାୟା, ଟର୍କିସ୍ ଆଣ୍ଡ ଏସବୁ ହେଉଛି ଭାଇନାଙ୍କର। ଏଇଟା ପରଫ୍ୟୁମ୍ ଆଣ୍ଡ ଏଇଟା ବେଲ୍ଟ, ୱାଲେଟ୍। ଏଇଟା ବେଲ୍ଟ ଆଉ ସର୍ଫ ବଗେରା। ଆଉ ଏଇଟା ମିରର। ଏଇଟା ଭାଇନାଙ୍କର ସାର୍ଟ ଆଣ୍ଡ ଏଇଟା ସାର୍ଟ ପ୍ୟାଣ୍ଟଟା। ଆଉ ଏଇଟା ହେଉଛି ଜୋତା। ଏଇଟା କ୍ୟାମ୍ପସର ହେଲା ଜୋତା ଆଣ୍ଡ ଆ ଭିତରେ ସକ୍ସ ବି। ଆଉ ଇଏ ରହିଲା କିଛି ସାବୁନ, ପାନିଆ ହାରିକା। ଆଉ ଏଇଟା ହେଉଛି ଛତା। ଆଉ ରହିଲା ଯେମିତିକି ତେଲ ହାରିକାର ଏଠି ଟିକେ ରହିଛି, ସାମ୍ପୋ। ତାପରେ ଏଇଟା ଯେଉଁ ଗ୍ରୁମିଂ ସେଟ୍ ହାରିକା ଯେମିତିଆ ଥାଏ, ତ ତାର ସବୁ ଗ୍ରୁମିଂ ପାଇଁକି ଜିନିଷ। ଆଣ୍ଡ ଏଇଟା ହେଉଛି ଥାଳି ଆଉ ଗିନା। ଏଇଟା ମୁଁ ଖୋଲୁନି, କାରଣ ଏଇଟା ପୁରା ପ୍ୟାକ୍ ତ ହେଇଛି, ମୁଁ ଖୋଲୁନି, ମୁଁ ଦେଖେଇ ଦେଉଛି ଏମିତିଆ ଥାଳି। ଏଇଟା ବି ବୋଧେ ଗୋଟେ ଥାଳି। ଆଣ୍ଡ ଏଇଟା ଗିନା ଆଉ ଏଇଟା ହେଉଛି ଗ୍ଲାସ୍। ତ ଇଏ କିଛି ଥିଲା ଅଷ୍ଟମଙ୍ଗଳର ଯେଉଁ ସବୁ ଜିନିଷ ହରିକା।